ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଆଶ୍ରମରେ ମାଘ ସପ୍ତମୀ ତଥା ଆଶ୍ରମର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। 1875 ମସିହାଠାରୁ ଏହି ଆଶ୍ରମରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘ ସପ୍ତମୀ ପାଳିତ ହେଉଛି। ବଡ଼ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି କାମାକ୍ଷାନଗରବାସୀ। ସପ୍ତମ ଓ ଅଷ୍ଟମ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା କରାଯାଇଥାଏ ଏବଂ ଦିନସାରା ଭୀମଭୋଇଙ୍କ ଭଜନ କୀର୍ତ୍ତନ ହୋଇଥାଏ।
ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀଙ୍କ ଦ୍ୱାରା ସ୍ଥାପିତ ହୋଇଛି। ଏହା ହେଉଛି 1874 ମସିହାରେ ସ୍ଥାପିତ ହୋଇଛି। ସେହି ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ ଏହି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବାର୍ଷିକ ଅଖଣ୍ଡମାଳା ଅନୁଷ୍ଠିତ କରିଥିବାରୁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଆମର 2 ବର୍ଷ ହେଲା କରୋନା କଟକଣା ଜାରି ହୋଇଥିବାରୁ ଏହିପରି ଆଡ଼ମ୍ବରରେ ମହୋତ୍ସବ ପାଳନ ହୋଇନଥିଲା। କିନ୍ତୁ ଏ ବର୍ଷ ସମସ୍ତ କୋହଳ ହୋଇଥିବାରୁ ପ୍ରାକୃତିକ ବିପର୍ଯ୍ୟୟରୁ ଆମର ଆଞ୍ଚଳିକ କାମାକ୍ଷାନଗର ଅଞ୍ଚଳର ସମସ୍ତ ସାଧୁ ଏବଂ ଭକ୍ତ ମହିମାଙ୍ଗାଦିର ସନ୍ନ୍ୟାସୀମାନେ କାରଣ ଆମର ଜନସାଧାରଣଙ୍କର ସମସ୍ତଙ୍କର ଅର୍ଥାନୁକୂଲ୍ୟରେ ଏଠି ଆସି ସମସ୍ତେ ଘିଅ, ନଡ଼ିଆ, କଦଳୀ, ଶାଳଝୁଣା, ଧୂପକାଠି ଦାନ କରୁଛନ୍ତି।
ସନ୍ଧ୍ୟା 5:30 ସମୟରେ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ାଦୀପ ପ୍ରଜ୍ୱଳନ କରାଯିବା ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି କରାଯାଇଥିଲା। ଅଞ୍ଚଳର ବିଭିନ୍ନ ଭଜନ ମଣ୍ଡଳୀ ଦ୍ୱାରା ଅଲେଖ ଭଜନ ଗାନ କରିଥିଲେ ଏବଂ ସକାଳେ ନଗର କୀର୍ତ୍ତନ ସହ ଅନ୍ନପ୍ରସାଦ ଓ ହରିହାଟରେ ଚଳିତ ବର୍ଷ ମାଘ ସପ୍ତମୀ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ଅଞ୍ଚଳରୁ ଶହ ଶହ ଭକ୍ତ ଓ ସାଧୁସନ୍ଥ ସମାଗମ ଦେଖିବାକୁ ମିଳିଥିଲା।
ଏଠି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀକୁ ଆଜିକି ଦୀର୍ଘ ବର୍ଷ ହେଲାନେ ମହିମା ମେଳା ଅନୁଷ୍ଠିତ ହେଉଛି। ବାବା ଖଗେଶ୍ୱରଙ୍କ ନେତୃତ୍ୱରେ ବର୍ତ୍ତମାନ ପରିଚାଳିତ ହେଉଛି। କିନ୍ତୁ ପୂର୍ବରୁ ବାବା ଗଜେନ୍ଦ୍ର ବାବା ଥିଲେ, ସେ ପ୍ରଥମେ ଏ ମେଳାକୁ ସ୍ଥାପିତ କରିଥିଲେ। ଏ ମେଳା ଦାନ ଦକ୍ଷିଣାରେ ହେଉଅଛି।
ଏଠି ଆମର ମହିମା ଗୋସାଇଁ ଏଇ ମଢ଼ିକୁ ଆସିଥିଲେ। ଏ ମଢ଼ିରେ ଏଇଠି ବେତ ପୋତିଥିଲେ। ଏଠି ଆମର ଗାଁ ଏ ଆଖପାଖ ଯେତେ ଥିଲେ ଆମର କାନପୁରା, ବାଇସିଙ୍ଗା, ମହୁଲପାଳ, ଆଳୁତୁମା, ଏଠି ଯେତେ ପ୍ରଜା ସବୁ ମହିମା ଧର୍ମକୁ ମାନି ଆମର ଏଠି ଅଖଣ୍ଡ ଜାଳନ୍ତି ଆଉ ବହୁତ ଗାଁରୁ ଆସି ଏଠି ଘିଅ ପୋଡ଼ନ୍ତି।
ଏଇଟା ଆମର ବାର୍ଷିକ ଯଜ୍ଞ ହିସାବରେ ଆଉ ମନ୍ଦିର ପ୍ରତିଷ୍ଠା ଦିବସ ପାଇଁ ସବୁ ବର୍ଷ ରଖାଯାଇଛି। ତେଣୁକରି ଆମର ପ୍ରତିବର୍ଷ ମାଘ ସପ୍ତମୀ ଶୁକ୍ଳପକ୍ଷ ସପ୍ତମୀରେ ପାଳନ କରାଯାଏ। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ର ଅମଣିଆ ପ୍ରସାଦ ଟେକି ଛୁଆମାନଙ୍କୁ ଦିଆଯାଇଥିଲା ଏବଂ ସନ୍ଧ୍ୟା 5 ଘଟିକା ଟାଇମ୍ରେ ଅଖଣ୍ଡବତୀ ଧୁନି ପ୍ରଜ୍ୱଳନ କରାଯାଇ ତାହା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଛି।
କାରଣ ମଢ଼ି ଗାଁର ଆରମ୍ଭ ଏ ମହିମା ଗୋସାଇଙ୍କ ଠାରୁ ହେଇଥିଲା। ମହିମା ଗୋସାଇଙ୍କ ପଛେ ପଛେ ଦୀକ୍ଷାଧାରୀମାନେ, ମହିମା ଦୀକ୍ଷାଧାରୀମାନେ ଆସିକି ଯେତେବେଳେ ମହିମା ଗୋସାଇ ଏଠି ଖେଳାଲୀଳା କରୁଥିଲେ, ଚାରିଆଡ଼େ ଧର୍ମ ପ୍ରଚାର କରୁଥିଲେ, ସେତେବେଳେ ତାଙ୍କର ସହଯୋଗୀମାନେ ବା ତାଙ୍କର ଭକ୍ତମାନେ ଏଇ ଜାଗାରେ ଗୋଟେ ବସ୍ତି ସ୍ଥାପନ କରିଥିଲେ, ଯାହାର ନାଁ ହେଇଥିଲା ମଢ଼ି। ତେଣୁ ଆଜିକି ବହୁତ ବର୍ଷ ହେଲା ଆମର ଏଠି ମାଘ ସପ୍ତମୀ ମେଳା ବହୁତ ଭଲ ଭାବରେ ସୁଚାରୁ ରୂପେ ପାଳନ ହେଉଛି।
ମାଘ ସପ୍ତମୀ ଝାଡ଼ ଯାତ୍ରା ହୁଏ। ବହୁତ ଆଖପାଖର ଲୋକମାନେ ଆସିକି ଏଠି ଝାଡ଼ରେ ଘିଅ ଢାଳି ମାନସିକ କରିଥାନ୍ତି। ମାନସିକ ତାଙ୍କର ପୂରଣ ହୁଏ ଏଠି। ସେଥିପାଇଁ ଆମର ପ୍ରତ୍ୟେକ ବର୍ଷ ଏଠି ମାଘ ସପ୍ତମୀ ଯାତ୍ରା ହୁଏ। ଆମେ ବି ଏଠିକି ଆସୁଛୁ, ଆମେ ଦେଖୁଛୁ ବହୁତ ଲୋକ ଗହଳି ହେଉଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।